Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରାଇମେରୀ ସ୍କୁଲ, ଯେଉଁଟା ଆପଣଙ୍କ ପ୍ରାଥମିକ ସ୍କୁଲ, ଆପଣଙ୍କ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସୁଛି। ଯଦି ଏଠି ପୋଷ୍ଟ ବାବଦରେ ଆମେ ଯଦି କହିବା, ପୋଷ୍ଟ ଆପଣଙ୍କର PGT post ଅଛି, ଆପଣଙ୍କର TGT post ଅଛି, ଆପଣଙ୍କର PRT post ଅଛି। କ୍ୱାଲିଫିକେସନ୍ ଯଦି କଥା କହିବା, ଆପଣ ଯଦି BEd pass କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି CT pass କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆଉ ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବାର ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଲାଟେଷ୍ଟ ଅପଡ଼େଟ୍, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯାହାର ବି PDF ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ସବୁ PDF ମୁଁ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣଙ୍କର PDF download ମାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା, ଏଇ ଯେଉଁ ଆପଣଙ୍କ ପ୍ରାଇମାରୀ ସ୍କୁଲରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆପଣଙ୍କର କ'ଣ ରହିଛି। ଇଏ ରହୁଛି ତାର ଆଡ଼ଭର୍ଟାଇଜମେଣ୍ଟ ରହୁଛି। ଦେଖନ୍ତୁ, ଏଠି ଡେଟ୍ ଦେଖନ୍ତୁ, ଆପଣଙ୍କର ଡେଟ୍ ଏଇଟା 12/5/2022ରେ ଆପଣଙ୍କ ନୋଟିସ୍ଟି ଆସିଛି। ଆପଣ Advertisement for teachers recruitment, Aeronautic Education Society AES Sunabeda to invite application from eligible candidate for the post of PGT, TGT, PRT on tenure based appointment for VS Vidyapitha Sunabeda to an eligible medium co-educational institution affiliated by CBSE, New Delhi. ଆପଣଙ୍କର period for one year extend every year based a performance of recruitment. ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଦିଆଯିବ, ସେ ରିକ୍ରୁଟମେଣ୍ଟ ଯଦି ଆପଣ ପରଫର୍ମାନ୍ସ ଭଲ କଲେ, ତାହେଲେ ଗୋଟେ ବର୍ଷ ଆପଣଙ୍କର ଇନକ୍ରିଜ୍ କରାଯିବ। ଏଠି ଯଦି ପୋଷ୍ଟ ବାବଦରେ ଯଦି ଆମେ କହିବା, PGT post ଆପଣଙ୍କର ରହୁଛି। PGT ପୋଷ୍ଟରେ ଟିଚିଂ ସବଜେକ୍ଟ ଆପଣଙ୍କର ରହୁଛି, ଇଂଲିଶ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ମ୍ୟାଥ୍ ପାଇଁ ଆପଣଙ୍କର ରହୁଛି ଗୋଟିଏ ପୋଷ୍ଟ, ବାୟୋଲୋଜି ପାଇଁ ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ। ଆପଣଙ୍କର educational qualification master degree and graduation with the subject concerned and B.Ed from the recognized institute. ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତା ସହିତ ଆପଣଙ୍କର BEd କରିଥିବା ଦରକାର। 15,000 ପର ମନ୍ଥ ଆପଣଙ୍କର ସାଲାରୀ ରହିବ। ନେକ୍ସଟ ପୋଷ୍ଟ ଆପଣଙ୍କର ଅଛି TGT। TGTରେ ଆପଣଙ୍କର ହିନ୍ଦୀ ଅଛି ଆଉ ଲାଇବ୍ରେରୀ ସାଇନ୍ସ ଅଛି। TGT Hindi ଆଉ ଲାଇବ୍ରେରୀ ସାଇନ୍ସ ଯେଉଁ ଦୁଇଟା ପୋଷ୍ଟ ଅଛି, ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସିନିୟର ସେକେଣ୍ଡାରୀ ଆପଣଙ୍କର IX and ଏକ୍ସକୁ ଆପଣଙ୍କର ଟିଚିଂ ଦେବେ। ମାଷ୍ଟର୍ସ ଡିଗ୍ରୀ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଏଠି ବି ଆପଣଙ୍କର BEd ଦରକାର। ଲାଇବ୍ରେରୀ ସାଇନ୍ସ ଆପଣ ରେକଗ୍ନାଇଜ୍, ଯେଉଁମାନେ ଲାଇବ୍ରେରୀ ସାଇନ୍ସ ଆପ୍ଲାଏ କରିବେ, ସେମାନଙ୍କର ଲାଇବ୍ରେରୀ ସାଇନ୍ସ ଆପଣଙ୍କ କୋର୍ସ ଥିବା ଦରକାର। ଆପଣଙ୍କର 12,000 ପର ମନ୍ଥ ରହିବ। ସେମିତି TGT ପାଇଁ ଆପଣଙ୍କର ଇଂଲିଶର ରହୁଛି ଆପଣଙ୍କର ତିନିଟା ପୋଷ୍ଟ ରହୁଛି, ଆପଣଙ୍କର ହିନ୍ଦୀ ପାଇଁ ରହୁଛି ଗୋଟେ ପୋଷ୍ଟ, ମ୍ୟାଥମେଟିକ୍ସ ପାଇଁ ରହୁଛି ଦୁଇଟା ପୋଷ୍ଟ, ଫିଜିକ୍ସ ପାଇଁ ଗୋଟେ ପୋଷ୍ଟ, ବାୟୋଲୋଜି ପାଇଁ ଗୋଟେ ପୋଷ୍ଟ, ହିଷ୍ଟ୍ରି ଇକୋନୋମିକ୍ସ ପାଇଁ ଗୋଟେ ପୋଷ୍ଟ ରହୁଛି। ଯେଉଁ ଆପଣଙ୍କର ମିଡ଼ିୟମ୍ VIରୁ VII VIII ଯେଉଁ ଆପଣ ପଢ଼େଇବେ, ମାଷ୍ଟର ଡିଗ୍ରୀ ଅଫ୍ ଗ୍ରାଜୁଏସନ୍, ଆପଣ ଗ୍ରାଜୁଏସନ୍ ୱିଥ୍ ଆପଣ BEd କରିଥିବା ଦରକାର। 12,000 ପର ମନ୍ଥ ରହିବ। For post CVI it is mandatory to pass out from CBSE, ICSE board till student X. ଯେଉଁମାନେ କି ଆପଣଙ୍କର CBSE ଆଉ ICSE board ଆପଣଙ୍କର କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ସେଇମାନେ ହିଁ ଆପଣଙ୍କ ପଢ଼େଇ ପାରିବେ। PRTରେ ଆପଣଙ୍କର ଆର୍ଟ ଟିଚର ଯେଉଁ ଅଛି, ଗୋଟେ ପୋଷ୍ଟ ଅଛି। ଆପଣଙ୍କର graduation with the subject from recognized institute 10,000 per month ରହିବ। PRTର ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କର ରହୁଛି ସାତଟା ପୋଷ୍ଟ, ମ୍ୟାଥମେଟିକ୍ସ ପାଇଁ ରହୁଛି ଆପଣଙ୍କର ଚାରିଟା ପୋଷ୍ଟ ରହୁଛି, ହିନ୍ଦୀ ପାଇଁ ଆପଣଙ୍କର ରହୁଛି ଛଅଟା ପୋଷ୍ଟ ଥିଲାବେଳେ ଓଡ଼ିଆ ପାଇଁ ଆପଣଙ୍କର ତିନିଟା ପୋଷ୍ଟ ରହୁଛି, EVS ପାଇଁ ଗୋଟେ ପୋଷ୍ଟ, NTT ପାଇଁ ଗୋଟେ ପୋଷ୍ଟ। ଟୋଟାଲି ଆପଣଙ୍କର 37, 37ଟା ପୋଷ୍ଟ ବାହାରିଛି। ଯେଉଁ 37ଟା ପୋଷ୍ଟ ବାହାରିଛି, ଆପଣଙ୍କର PRT post ଯଦି କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି graduation with the subject and B.Ed DLD. ଯଦି ଆପଣଙ୍କର BEd ଆଉ DLD ଯଦି ଆପଣଙ୍କର ପାସ୍ କରୁଛନ୍ତି ଗ୍ରାଜୁଏସନ୍, ତା ସହିତ ଆପଣଙ୍କ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ PRT post ଆପଣ ଆପ୍ଲାଏ କରିବେ। ମନ୍ଥଲି ସାଲାରୀ ଆପଣଙ୍କର ରହିବ 10,000 ପର ମନ୍ଥ ରହିବ। ଆପଣଙ୍କର ଏଜ୍ ଯଦି ଦେଖିବା, ଏଜ୍ ଆପଣଙ୍କର ରହୁଛି ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 45 ବର୍ଷ। 31/3/2022କୁ ଆପଣଙ୍କର ମାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆହେଉଛି www.halindia.com, ଏଇ ୱେବସାଇଟ୍କୁ ଆପଣଙ୍କର ଭିଜିଟ୍ କରିକି ଆର ଆପ୍ଲିକେସନ୍ ଫର୍ମାଟ୍ ଆପଣ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରି ସାରିଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଆଟାଚମେଣ୍ଟ କରିକି ଆପଣଙ୍କର 15 ଦିନ ଭିତରେ, 15, ଆପଣଙ୍କର 12 ତାରିଖ ବାହାରିଛି, 12, 15 ଆପଣଙ୍କର 27, ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 27/5/2022। 27/5/2022, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଆପଣଙ୍କର ଦେଇସାରିଲା ପରେ AES reserve right, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଏଇଭଳିଆ ହେବ। କ୍ୟାଣ୍ଡିଡେଟ୍ ବି କଲ୍ ଇଣ୍ଟରଭ୍ୟୁ। ଯେଉଁମାନେ ବି ଫର୍ମ ପକାଇଥିବେ, ତାଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଯେଉଁ ଆପଏଣ୍ଟମେଣ୍ଟ ଦିଆଯିବ, ଆପଣ ଯେଉଁମାନେ ସିଲେକ୍ଟ ହେଇଥିବେ, ସେଇମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଆଯିବ। ତା ରିଜେକ୍ଟ ଲିଷ୍ଟ ବି ଆପଣଙ୍କର ଆସିବ। Date of interview only short list candidate. Short list ଯେଉଁମାନଙ୍କର କରାଯିବ, ସେଇମାନଙ୍କୁ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡକା ହେବ। By limiting technical email, the shortlist candidate will be required to attend interview at their own expense. ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ଆପଣଙ୍କ ଡକୁମେଣ୍ଟ ଆଟାଚମେଣ୍ଟ କରିକି ଏଇ ଯେଉଁ ମେଲ୍ ଦେଖୁଛନ୍ତି, ଏଇ ମେଲ୍ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ମେଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଯେଉଁ ମେଲ୍ ଆପଣଙ୍କର ଦିଆଯାଉଛି, ସେଇ ମେଲ୍ରେ ଆପଣଙ୍କର ସବୁ ଡକୁମେଣ୍ଟ ପଠାଇବାକୁ ପଡ଼ିବ। ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ପରେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.